ନମସ୍କାର, ମୁଁ ଜାହ୍ନବୀ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଗଣେଶ ପୂଜା ଅବସରରେ ମୁଁ ଆପଣମାନଙ୍କୁ ଗଣେଶଙ୍କ ଉପରେ ଗୋଟେ କବିତା ଶୁଣାଇବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ସପୋର୍ଟ କରିବେ। କବିତାଟି ଏହିପରି। ଓଁ ଶ୍ରୀ ଗଣେଶ ନମୋ ନମଃ, ସିଦ୍ଧ ବିନାୟକ ନମୋ ନମଃ, ସିଦ୍ଧି ବୁଦ୍ଧିଦାତା ହେ ଗଜାନନ, ଚରଣରେ ତୁମକୁ ମମ ପ୍ରଣାମ। ଓଁ ଗଂ ଗଣପତୟେ ବିଘ୍ନ ବିନାଶକ ନମଃ। ଏକଦନ୍ତ ଲମ୍ବୋଦର ନାମ ବହିଛ, ଭକ୍ତ ପରେ କରୁଣାର ବାରି ଢାଳିଛ। ତୁମ ପୂଜା କଲେ ସିଦ୍ଧି ବୁଦ୍ଧି ମିଳଇ, ବିଘ୍ନ ନାଶ ହୁଏ ପାପ ଯାଏ ଦୂରେଇ। ଓଁ ଗଂ ଗଣପତୟେ ବିଘ୍ନ ବିନାଶକ ନମଃ। ପାର୍ବତୀଙ୍କ ମଳିଘଟରୁ ହୋଇଲ ଜନମ, ମାତୃଭକ୍ତି ପାଇଁ ତୁମେ ହେଲ ଗଜାନନ। ଏକଦନ୍ତ ମୁଖ ହୋଇ କୀର୍ତ୍ତିକୁ ରଖିଲ, ସବୁ ଦେବଙ୍କ ମଧ୍ୟରେ ଅଗ୍ରପୂଜ୍ୟ ହେଲ। ଓଁ ଗଂ ଗଣପତୟେ ବିଘ୍ନ ବିନାଶକ ନମଃ। ସ୍ଥୂଳତନୁ ହୋଇ ପ୍ରଭୁ ବୁଦ୍ଧିଦାତା ହେଲ, ଶୁଭ ଲାଭ ହୁଏ ତୁମ ନାମକୁ ସ୍ମରିଲେ। ବିନାୟକ ନାମ ତୁମ ଆହେ ବିଘ୍ନରାଜ, ମମ ବିଘ୍ନ ଦୂର କର ହାତ ମଥା ପରେ ଥିବ, ତୁମ ହାତ ମୋ ମଥା ପରେ ଥିବ। ଓଁ ଗଂ ଗଣପତୟେ ବିଘ୍ନ ବିନାଶକ ନମଃ। କବିତାଟି ବାସ୍ ଏହିପରି ଥିଲା। ତ ଆପଣମାନଙ୍କ ମନକୁ କେତେ ଛୁଇଁ ପାରିଛି ଜଣାଇବେ। ନମସ୍କାର।